ଡିସେମ୍ବର 20 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ବିନିକା ବ୍ଲକ ଫୁଲମୁଟିରେ ଗୋକୁଳାଷ୍ଟମୀ ମହୋତ୍ସବ ଅନୁଷ୍ଠିତ ହେଉଛି। ଆଜି ବହୁତ ଖୁସିର କଥା, 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମୋତେ ଆଜି ବରଣ କରବାର୍ ଲାଗି ଆସିଥିଲେ କଂସ ଭୂମିକାରେ ଅଭିନୟ କରବାର୍ ଲାଗି, ଯେନ୍ଟାକି କଳାକାର ପାଇଁ ଗୋଟେ ଗର୍ବ ଏବଂ ଗୌରବ। ମୋତେ ବହୁତ ଖୁସି ଲାଗୁଛେ ଫୁଲମୁଟିବାସୀ ଆସିକିରି ମୋତେ କଂସ ରୂପରେ ବରଣ କରିଛନ୍। ଆଉ ଏଇ ମହୋତ୍ସବ ଖାଲି ମହୋତ୍ସବ ହେଇକରି ନା ରହେ, ଏ ଜାଗାରେ ଗୋଟେ ବଡ଼ ମୀନା ବଜାର ଲାଗୁଛେ। ତାର ସାଙ୍ଗେ ଅର୍ଚ୍ଚନା ପାଢ଼ୀ, ଯୋଗେଶ ଜୋଜୋ, ଶଙ୍କର ବେହେରାର ଟ୍ରୁପ୍ ଏବଂ ରୋଶନ ମୁନିଆ କମେଡ଼ିଆନ୍ ସମସ୍ତେ ଉପସ୍ଥିତ ହେଉଛନ୍। ତ କାର୍ଯ୍ୟକ୍ରମ ଗୋଟେ ବିଗ୍ ପ୍ରୋଜେକ୍ଟ ପକାଇଲେ ଅତ୍ୟୁକ୍ତି ନା ହୁଏ। ବହୁତ ବଢ଼ିଆ ଲାଗ୍ବା, ଲୋକମାନେ ଆସିକରି ଉପସ୍ଥିତ ହେଲେ ବହୁତ ଖୁସି ଲାଗ୍ବା ବୋଲି ମୋର ଆଶା ଏବଂ ବିଶ୍ୱାସ। ଦେଖୁନ୍ ଆଜ୍ଞା, ମହାରାଜ ଭୂମିକାର ଅଭିନୟ କରୁଛେ, ବହୁତ ଖୁସିର କଥା ଯେ ଗୋଟେ ଲୋକାଲ ଏରିଆରେ ମୋତେ ଗୋଟେ ମହାରାଜ ରୂପରେ ମାନେ ବରଣ କରିଛନ୍, ଗୋଟେ ମହାରାଜ ବୋଲି ଭାବିଛନ୍, ସେଟା ବଡ଼ ଜିନିଷ। ସେଥିଲାଗି ମୁଁ ନିଜେ ବହୁତ ଗର୍ବିତ ଏବଂ ମୋତେ ବହୁତ ଖୁସି ଲାଗୁଛି। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହୁଏ ମୋ ମାନସ କୁଞ୍ଜେ। ଶୟନେ ସପନେ ସଦା ଜାଗରଣେ ପାରୁନି ମୁଁ ଭୁଲି କେବେ ସେଇ କୃଷ୍ଣ ନାମ। କୃଷ୍ଣ ବଳରାମ, ଅପେକ୍ଷା କର, ସମୟ ହେବ ଉପସ୍ଥିତ, ନିଶ୍ଚୟ ନିହତ ହୋଇବ ମୋରି ହସ୍ତରେ।
ପୁରାତନ ଯାତ୍ରା, ତାର ଇତିହାସ କାହାକେ ଜଣା ନାଇନ। ଦୀର୍ଘ 250 ବରଷ ହେବା ବୁଢ଼ା ପୁରାତନ ଏଟା ମାନେ କରି ଆସୁଥିଲେ। ଆଉ ଏଟା 2-3 ବରଷ ହେଲାନ ଆମ ୟଙ୍ଗ ମାସ୍ ମାନେ ବାହାରିକିରି ସମସ୍ତେ ଏ ଯାତ୍ରାକେ ନୂଆ ଗୋଟେ ପରିକଳ୍ପନା କରିଛୁଁ ଆଉ ନୂଆ କରି କଂସ ଦରବାର କରିଛୁଁ। ଏଇଟା 2 ନମ୍ବର ଥର। ଆର୍ ଆଜି ପଶ୍ଚିମ ଓଡ଼ିଶାର ବିଶିଷ୍ଟ କଳାକାର ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡାଙ୍କୁ ଆଜି ବରଣ କାର୍ଯ୍ୟକ୍ରମ ଆଣିଥିଲୁ। ଆଉ ଆମର ଷ୍ଟେଜ୍ରେ ବି ଏଥର ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ସୁଯୋଗ ଦେଇଛୁ, ଯୋଗେଶ ଜୋଜୋ, ଅର୍ଚ୍ଚନା ପାଢ଼ୀ ଆଉ ଆମର ବିଭିନ୍ନ ପ୍ରକାର ଲୋକନୃତ୍ୟ ଦଳ, ଶଙ୍କର ବେହେରାଙ୍କ ଲୋକନୃତ୍ୟ ଦଳ, ଏସବୁ ପରିବେଷଣ ହେବାର କାର୍ଯ୍ୟକ୍ରମ ଅଛି। ଆଉ ସମସ୍ତେ କାର୍ଯ୍ୟକ୍ରମ ଲାଗି ବହୁତ ଉତ୍ସାହିତ ଅଛନ୍ ଆର୍ ସମସ୍ତେ ସହଯୋଗ ବି କରୁଛନ୍। ଗତ ବର୍ଷ ବି ମୀନା ବଜାର ପଡ଼ିଥିଲା, ଏଥର ତ ଆହୁରି ବଡ଼ ଭାରି ମୀନା ବଜାର ପଡ଼ବା ବୋଲିକିରି ଆଶା ରଖିଛୁଁ ଆର୍ ସେମାନଙ୍କର ସହିତ ଯୋଗାଯୋଗ ବି କରିଛୁଁ। ଆଉ ନୂଆ ନୂଆ ଦୋକାନ ଆଉ ବହୁତ ଲୋକଙ୍କ ସମାଗମ ହେବା ବୋଲିକିରି ବାହାରୁ ଶୁଣବାର୍କେ ବି ମିଲୁଛେ। ହଁ, ଆଜି ବିଜ୍ଞାନ ଯୁଗ ହେଇଥିଲେ ବି ଆମେ ସେ ପୁରାତନ ଯାତ୍ରାକେ ସେ ପୁରାତନ ଢାଞ୍ଚାରେ ହିଁ ବଞ୍ଚେଇକି ରଖିଛୁଁ। ଗାଁ ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ସୁରୁଖୁରୁରେ ସବୁ ଚାଲିଛେ।